6 ତାରିଖ ନବରଙ୍ଗପୁର ସହରର ବୈଭବ କଲ୍ୟାଣ ମଣ୍ଡପଠାରେ ପାଳନ ହୋଇଛି ମାୟିରାର ପ୍ରଥମ ବର୍ଷର ଜନ୍ମଦିବସ। ପ୍ରବଳ ବର୍ଷା ଓ କୋହଳା ପାଗରେ ମଧ୍ୟ ଶହ ଶହ ଶୁଭେଚ୍ଛୁ ତାକୁ ଆଶୀର୍ବାଦ ଦେଇ ଏ ନିଆରା ପରମ୍ପରାକୁ ଜୀବିତ କରିଛନ୍ତି। ବିଶିଷ୍ଟ ମହିଳା ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ଓ ବିଧାୟକ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କ ପୁତ୍ରବଧୂ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କ ଦ୍ୱାରା ପାଳିତ କନ୍ୟା ମାୟିରାର ପ୍ରଥମ ବର୍ଷେ ଜନ୍ମଦିବସ ଏକ ଅଭିନବ ଉପଚାରରେ ପାଳିତ ହୋଇଛି। ଅତିଥିଙ୍କ ଫୁଲବର୍ଷାରେ ନବରଙ୍ଗପୁର ଜିଲ୍ଲାପାଳ IAS doctor Kamallochan Mishra cake କାଟି ମାୟିରାକୁ ଅଭିନନ୍ଦନ ଜଣାଇ ତାହାର ଦୀର୍ଘ ଜୀବନ କାମନା କରିଥିଲେ। ମାୟିରାର ସ୍ୱାଗତ ବ୍ୟାନରରେ ହିନ୍ଦୁ ଧର୍ମରେ ବେଦ, ମୁସଲିମ ଧର୍ମରେ କୋରାନ ଓ ଖ୍ରୀଷ୍ଟୀୟ ଧର୍ମର ବାଇବଲରେ ମାୟିରାଙ୍କ ନାମର ଅର୍ଥ କ'ଣ ତାହା ଲିପିବଦ୍ଧ କରାଯାଇଥିଲା। ମାୟିରାଙ୍କ ପିତା ଅବଦୁଲ ଫିରୋଜ ଓ ମାତା ଅଭିପ୍ସା ଦାସଙ୍କ ଉଭୟ ପରିବାରର ଶହ ଶହ ହିନ୍ଦୁ ଓ ମୁସଲିମ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ ସଭାପତି ତଥା ପୂର୍ବତନ ସାଂସଦ ଶରତ ପଟ୍ଟନାୟକ, ସାଂସଦ ତଥା ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପରମା ପୂଜାରୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ସଦାଶିବ ପ୍ରଧାନୀ, ପାପଡ଼ାହାଣ୍ଡି ଶହୀଦ କମିଟି ସଭାପତି ସୋମନାଥ ବିଷୋୟୀ, AICC ସଂଯୋଜିକା ସୁଶ୍ରୀ ହାରାବତୀ ଗଣ୍ଡ ଫୋନ୍ ଯୋଗେ ମାୟିରାକୁ ବଧାଇ ଜଣାଇବା ସହ ତାହାର ପରବର୍ତ୍ତୀ ଜୀବନର ସୁଖମୟ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହା ସହ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ତେବେ ମଧ୍ୟରାତ୍ର ପର୍ଯ୍ୟନ୍ତ ସଙ୍ଗୀତ ପରିବେଷଣ ମଧ୍ୟରେ ମାୟିରାର ଜନ୍ମଦିବସ ପାଳନ ହୋଇଥିଲା। ବହୁ ଅଧିବକ୍ତା, ସମାଜସେବୀ, ବ୍ୟବସାୟୀ ଓ ସାମ୍ବାଦିକ ଉପସ୍ଥିତ ରହି ନବରଙ୍ଗପୁର ଭାଇଚାରାର ନିଦର୍ଶନକୁ ଉଜ୍ଜୀବିତ କରିଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।